ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଇଂରାଜୀ ନବବର୍ଷଟି କେମିତି କଟିବ ମକର ରାଶିର ଆବାଳ ବୃଦ୍ଧ ବନିତା ମାନଙ୍କ ପାଇଁ, କଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ବା ସ୍ୱପ୍ନ। ଏଇ ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହେଇ ରହିଥାଏ। ଏଇ ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏଇ ନୂଆ ନୂଆ ଯୋଜନା ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ସୃଷ୍ଟି ହେଇଥାଏ। ଯେମିତିକି ବ୍ୟବସାୟ ଏ ବର୍ଷ କେମିତି ଚାଲିବ, ଏ ବର୍ଷଟି ଶିକ୍ଷା କ୍ଷେତ୍ରରେ କଣ ହବ, ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ସମସ୍ୟା କଣ ଦେଖାଦବ, ବୈବାହିକ ଜୀବନ ସୁଖରେ କଟିବ ନା ଦୁଃଖରେ କଟିବ, ଏମିତି ଅନେକ ପ୍ରଶ୍ନ ମନ ମଧ୍ୟରେ ଆସିଥାଏ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ, ଧୈର୍ଯ୍ୟ, ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ତେବେ ଆସନ୍ତୁ ପ୍ରଥମେ ଜାଣିବା 2023 ମସିହାରେ ମକର ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ କଣ ରହିବ, ଏ ବର୍ଷଟି କେମିତି କାଟିବେ, କଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଗେ ଜାଣିବା ଦରକାର। ଧନୁ ରାଶିରେ ରବି ବୁଧ ରହୁଥିବା ସମୟରେ, ମେଷ ରାଶିରେ ଚନ୍ଦ୍ର ରାହୁ, ବୃଷ ରାଶିରେ ମଙ୍ଗଳ, ମକରରେ ଶନି ଶୁକ୍ର, ମୀନ ରାଶିରେ ବୃହସ୍ପତି, ତୁଳା ରାଶିରେ କେତୁ ରହୁଥିବା ସମୟରେ ବର୍ଷ ଚକ୍ର ଆରମ୍ଭ ହେଉଛି ବା ଏ ବର୍ଷ, ଏ ନୂତନ ବର୍ଷ 2023 ମସିହା ନୂତନ ବର୍ଷଟି ଆରମ୍ଭ ହେଉଛି। ତେବେ 2023 ମସିହା ଏପ୍ରିଲ ମାସ 21 ତାରିଖରେ ବୃହସ୍ପତି ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେବେ ଗ୍ରହମାନଙ୍କର ଏଇ ସ୍ଥିତିକୁ ନେଇ କଣ ରହିବ ମକର ରାଶି ଜାତକଙ୍କ ପାଇଁ 2023 ମସିହାରେ ଗ୍ରହମାନଙ୍କର ସ୍ଥିତି ବା କଣ ଫଳାଫଳ ମିଳିବ? ସୁଖ ଭାବରେ ରାହୁ ଅଛନ୍ତି, ବିକ୍ରମ ଭାବରେ ଗୁରୁ ରହିବେ, ଧନ ଭାବରେ ଶନି ଅବସ୍ଥାନ କରୁଛନ୍ତି, ଯାହା ଫଳରେ ଗୃହ, ବାହନ, ମାତୃସୁଖ, ଜାଗା ଜମି, ପ୍ରେମ, ଶିକ୍ଷା କ୍ଷେତ୍ରରେ ଅନେକାଂଶରେ ଅଶୁଭ ଫଳ ପ୍ରଭାବ ପଡ଼ିବ। ତେବେ ସରକାରୀ ସାହାଯ୍ୟ ସହଯୋଗ ନିଶ୍ଚିତ ପାଇପାରିବେ। ସରକାରୀ ସାହାଯ୍ୟ ସହଯୋଗ ହାତ ଛଡ଼ା ହବାର ନାହିଁ। କ୍ୟାରିୟରରେ ସକାରାତ୍ମକ ପ୍ରଭାବ ପଡ଼ିବ। ସହକର୍ମୀଙ୍କ ଠାରୁ ଆଶାତୀତ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କର୍ମକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା ନିତ୍ୟାନ୍ତ ଆବଶ୍ୟକ। କର୍ମରେ ଉନ୍ନତି ସହିତ ଯଶମାନଙ୍କୁ ଅଧିକ ମହତ୍ଵ ଦେଇ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ। ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ଆସିବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ବରିଷ୍ଠ ନେତାଙ୍କ ସ୍ନେହର ପାତ୍ର ହେବେ। ରାହୁଙ୍କ ସ୍ଥିତି ଆପଣଙ୍କୁ ଭୁଲ ଉପାୟରେ ଟଙ୍କା ରୋଜଗାର କରିବାକୁ କହିପାରେ ବା ଚେଷ୍ଟା କରିପାରନ୍ତି ଆପଣ ନିଜେ। ଅନେକାଂଶରେ ଶୁଭ ଫଳ ପ୍ରାପ୍ତି ହବ, କିନ୍ତୁ ପରିବାରର ସଦସ୍ୟଙ୍କ ସବୁ ଦାୟିତ୍ୱକୁ ପୂରଣ କରିବେ। ଜୀବନ ସାଥୀଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ପାଇଁ ମଧ୍ୟ ଯୋଜନା କରିପାରିବେ। ଶ୍ୱଶୁର ଘର ତରଫରୁ କୌଣସି ମୂଲ୍ୟବାନ ଉପହାର ପ୍ରାପ୍ତି ହେଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ପରିବାରରେ ଉତ୍ତମ ଯୋଜନାବଦ୍ଧ ହେବା ଫଳରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ହେଇପାରେ। ଧନ ସଞ୍ଚୟ କରିବା ପାଇଁ ଜଣେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବା ଉଚିତ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗିତା ପରୀକ୍ଷାର ପରିଣାମ ମନ ଅନୁକୂଳ ହେବ। ନୂତନ କର୍ମରେ ନିଯୁକ୍ତି ପାଇପାରନ୍ତି। ପ୍ରେମିକ ପ୍ରେମିକା ମାନେ ଯୋଗାଯୋଗ କରିବାର ସୁବିଧା ସୁଯୋଗ ପାଇ ଖୁସି ହେଇଯିବେ। ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ, ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ, ଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେଇପାରିବେ।
ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏ ଆଦୃତି ମାନ୍ୟତା ଅର୍ଜନ କରିବେ। ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ ବା ମଠ ମନ୍ଦିରମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମଳିନ ରହିବ। ସେୟାର ବଜାର, ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ, ମୋଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ ଏବଂ କୋରିଅର, କୋଇଲା, କୋଳଥ, ଖାଦ୍ୟଦ୍ରବ୍ୟ, ଖାଇବା ତେଲ, ଘିଅ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ ବିଶେଷ ଲାଭବାନ ହେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହେବ। ପିଲାମାନଙ୍କର ଶିକ୍ଷାକୁ ନେଇ ଚିନ୍ତିତ ରହିବେ। ଧନ ସଞ୍ଚୟ କରିବା ପାଇଁ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିପାରେ। କ୍ୟାରିୟର, ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି କରିବା ଠିକ ହେବ। ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ବହୁତ ସମ୍ଭାବନା ଅଛି। ଧ୍ୟାନ ଦେବାକୁ ହବ ଯେ ଅତି ଶୀଘ୍ର କିଛି ନ ବୁଝି ନ ସୁଝି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଶରୀର ଉପରେ ଧ୍ୟାନ ରଖନ୍ତୁ, ନଚେତ ଶରୀର ଅସୁସ୍ଥ ହେବାର ବହୁତ ସମ୍ଭାବନା ଅଛି। ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆପଣ ସାମାନ୍ୟ ରୋଗ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ମନକୁ ଶାନ୍ତ ରଖିବା ପାଇଁ ଯୋଗର ସାହାଯ୍ୟ ନିଅନ୍ତୁ। ଆୟୁର୍ବେଦ ଏବଂ ହୋମିଓପାଥି ବ୍ୟବହାର କରି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକାର ପାଇବେ। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ପୁରୁଣା ରୋଗ ଓ ଶତ୍ରୁମାନଙ୍କ ଠାରୁ ଉପଶମ ମିଳିବ। ଅପବ୍ୟବହାରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଓ ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ସୃଷ୍ଟି ହେଇପାରେ। ପ୍ରେମ ସମ୍ପର୍କରେ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ହବ, ଯାହାକି ଆପଣ ଚାହୁଁନଥିଲେ ମଧ୍ୟ ବ୍ୟବହାର ଖରାପ କରି ନିଜକୁ ବଦନାମ କରିବେ। କିନ୍ତୁ ଯେକୌଣସି କଥାକୁ ଅଧିକ ଚିନ୍ତା ନ କଲେ ଚିନ୍ତାରୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ବା ଏ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ପାଣିରେ କିଛି ଫିଟିକିରି ପକେଇ ଘରକୁ ପୋଛନ୍ତୁ। ସର୍ବଦା କଳା ରୁମାଲଟିଏ ପାଖରେ ରଖନ୍ତୁ ଏବଂ ମୟୂର ଚନ୍ଦ୍ରିକାଟିଏ ସର୍ବଦା ପାଖରେ ରଖନ୍ତୁ। ଶ୍ଵେତ ଚନ୍ଦନରେ କର୍ପୂର ମିଶେଇ ମସ୍ତକରେ ତିଳକ ଧାରଣ କରନ୍ତୁ। ତାହେଲେ ଦେଖିବେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ବର୍ଷଟି ବହୁତ ଆନନ୍ଦରେ ଆପଣ କଟେଇ ଦେଇପାରିବେ, ଆରାମରେ କଟେଇ ଦେଇପାରିବେ। ଏଇ ପ୍ରତିକାର ଯେତେ ଅସୁବିଧା ଥାଉ ନା କାହିଁକି, ଯଥାବିଧି ଯଦି ଆମେ ପ୍ରତିକାର କରି ଚାଲିବା, ତାହେଲେ କୌଣସି ଅସୁବିଧାର ସମ୍ମୁଖୀନ ହବା ନାହିଁ। କାରଣ ଏହା ପରୀକ୍ଷିତ ଏବଂ ଅନୁଧ୍ୟାନ କରାଯାଇଛି, ଭଲ ଭାବରେ ମଧ୍ୟ ଇଏ ଅନୁଧ୍ୟାନ କରାଯାଇଛି। ଏ ପ୍ରତିକାର ଦ୍ୱାରା ଆଦେହରେ ବିଜ୍ଞାନ ସମ୍ମତ ମଧ୍ୟ ରହିଛି, ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ରହିଛି। ଏଇ ପ୍ରତିକାର କରିବା ଦ୍ୱାରା ଅନେକ ଜିନିଷର ଆପଣ ସମାଧାନ ପାଇପାରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେଇପାରିବ। କୌଣସି ବିପଦ ଆପଣଙ୍କ ପାଖ ମାଡ଼ିବନି। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ଆପଣଙ୍କ ପାଖରେ ନୂଆ ନୂଆ ତଥ୍ୟ ଉପସ୍ଥାପନ କରିପାରିବୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ନୂତନ ଅଧ୍ୟାୟରେ। ଜୟ ମା ମଙ୍ଗଳା।